ଜୟ ଜଗନ୍ନାଥ। ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବାମ୍ଫ ପିଠା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ବାମ୍ଫ ପିଠା। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ନିହାତି ଦେବେ। ବିରି, ଅରୁଆ ଚାଉଳ ମୁଁ ଭଲ ଭାବେ ପେଷ୍ଟ କରି ସେଇଥିରେ ଗୁଡ଼ ଗୋଳେଇ ନେଇଛି। ଏବେ ତେଜପତ୍ର ଆଉ ନଡ଼ିଆ କୋରା ଏମିତି ପକାଇ ଦେଉଛି। ଗୋଟେ ଚାମଚ ଅଳେଇଚ ଗୁଣ୍ଡ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ପକାଇ ପାରିବେ। ମୁଁ ଏଥିରେ ଯେହେତୁ ବେଶୀ ବିରି ଭାଗ ଦେଇଛି, ସେଥିପାଇଁ ପକାଉନି। ମୁଁ ଏମିତି ଗୋଟେ ପାତ୍ରରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇ ତାକୁ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରି ଲଗେଇଦେବି, କାହିଁକିନା ପିଠା ଲାଗିବନି, ପୁରା ଆରାମସେ ବାହାରିଯିବ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ପାଣି ଦେଇଦେବା। ସେଇଥିରେ ଏମିତି ଗୋଟେ ଲୁହାର ଷ୍ଟାଣ୍ଡ ଦେଇଦେବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, କିଛି ବାଉଲ୍ ରଖିଦେବେ ଗୋଟେ। ତାପରେ ଏମିତି ଆକୁ ଆମେ କଭର୍ କରିନେବା କିଛି ସମୟ ପାଇଁ। ପାଣି ଭଲ ଭାବେ ଗରମ ହେଇଗଲେ ଆମେ କଭର୍ ଖୋଲି ଯେଉଁଥିରେ ପିଠା ବସେଇବା, ସେଇ ପାତ୍ରଟିକୁ ମଧ୍ୟ କିଛି ସମୟ ପାଇଁ ଗରମ କରିନେବା। 2 ମିନିଟ୍ ପାଇଁ ଆମେ ଏ ପାତ୍ରଟିକୁ ଗରମ କରିନେବା। ଗରମ ହେଇଗଲା ପରେ କଭର୍ ଖୋଲି ଆମେ ଗୋଳେଇ ରଖିଥିବା ବେଟରକୁ ଏଇଥିରେ ଢାଳିଦେବା। ଢାଳି ଦେଇ ସାରିଲା ପରେ ଆମେ ଆକୁ କଭର୍ କରି ଅଧଘଣ୍ଟା ଯାଏ ଏମିତି କଭର୍ କରି ରଖିବା। ତାପରେ ଅଧଘଣ୍ଟା ହେଇଗଲା ପରେ ଏଇଟାକୁ ଖୋଲିକି ଆମେ ଚେକ୍ କରିବା ପିଠା ହେଲାଣି କି ନାହିଁ। ଚାଲନ୍ତୁ ଏବେ ଚେକ୍ କରିବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଥଣ୍ଡା ହେଇଗଲା ପରେ ପାତ୍ରଟିକୁ ଚାରି ସାଇଡ଼୍ରେ ଛୁରୀ ମାରି ଆମେ ସାଇଡ଼୍ କରିନେବା। ପିଠାଟି ପୁରା ଆରାମସେ ବାହାରିଯିବ। ଦେଖନ୍ତୁ, ପିଠା କେତେ ଆରାମସେ ବାହାରିଗଲା, ପ୍ଲେଟ୍ରେ ଜମା ବି ଲାଗିନି ଆଉ କେତେ ସ୍ପଞ୍ଜି ହେଇଛି, ପୁରା ନରମ ହେଇଛି। ଦେଖନ୍ତୁ, ପୁରା ନରମ। ଚାଲନ୍ତୁ ଏବେ ଆମେ ଆକୁ କାଟିକି ଦେଖିବା ଭିତରେ କେମିତି ହେଇଛି। ଦେଖନ୍ତୁ, କେତେ ସହଜରେ କଟିଯାଉଛି, ଆରାମସେ କଟିଯାଉଛି ଏବଂ ତା ଭିତରେ ମଧ୍ୟ ବହୁତ ସୁନ୍ଦର ଜାଲିଦାର ହେଇଛି, ପୁରା ସଫ୍ଟ ନରମ ହେଇଛି। ଆପଣମାନେ ଏମିତି ପିଠା ନିଶ୍ଚୟ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।